ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୋର ନେକ୍ସଟ ବ୍ଲଗ୍କୁ ପୁଣି ମୁଁ ସ୍ୱାଗତ କରୁଛି। ଆଉ ଗୋଟେ ଡେ ଏଇଟା, ପୁଣି ନେକ୍ସଟ ଡେ। ତ ଆଜି ଫାଇନାଲି ଆମେ ଘରକୁ ବାହାରୁଛୁ। କାଲି ରାତିରେ ପ୍ୟାକିଂ କରୁ କରୁ ପୁରା ଲେଟ୍ ହେଇଗଲାନି। ଏବେ ପାଖାପାଖି ଟାଇମ୍ ହେଇଗଲାନି 5:30। ତ ବହୁତ ସକାଳ ହେଇଗଲାନି, ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଆମେ ପୁଣି ଷ୍ଟାର୍ଟ କରିବା। ତ ଆଉ ଲେଟ୍ ନ କରିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲ, let's go.
Okay, let's go.
ଯାହା ଯାହା ଜିନିଷ ନେବାର ଥିଲା, ତାହା ଆମେ ସବୁ ବାନ୍ଧିକି ରେଡ଼ି କରିଦେଲୁ। ତ ଏବେ ଆଉ କିଛି ନାହିଁ, ବାସ୍ ଅଳ୍ପ ହିଁ ଜିନିଷ ଥିଲା। ବାସ୍ ମୋର ଗୋଟିଏ ବ୍ୟାଗ୍ ଥିଲା ଆଉ ଅମିତର ସେମିତି ତା'ର ବ୍ୟାଗ୍ ଥିଲା, ସେ ତା'ର କାନ୍ଧରେ ଗଳେଇଛି। ତ କିଛି ନାହିଁ। ଦେଖନ୍ତୁ, ବହୁତ ସକାଳ ହେଇଗଲାଣି। ଦେଖୁଥିବେ, ଲୋକମାନେ ସବୁ ତାଙ୍କର ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି। ବାଇ ଦ we, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବହୁତ ଆକ୍ଚୁଆଲି ସକାଳ ହେଇଗଲା, ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା। ତ କିଛି ନାହିଁ, ତ ଆମେ ଟିକେ ଖାଲି ଯିବୁ, ଗାଡ଼ିରେ ଟିକେ ତେଲ ଫେଲ ପକାଇଦେବା। କାଲି ରାତିରେ ଆକ୍ଚୁଆଲି ଯାଇଥାନ୍ତି ତେଲ ପକାଇବା ପାଇଁ, ତ ଟିକେ ଲେଟ୍ ହେଇଗଲା ନା, ତ ସେଇଥିପାଇଁ ଭାବିଲି ନା ସକାଳେ ହିଁ ଯିବି, ଏକାଥରେ ପକେଇକି ସେପଟେ ସେପଟେ ଯିବି। ତ ଅଲରେଡ଼ି ଆକ୍ଚୁଆଲି ବହୁତ ସକାଳ ହେଇଗଲାଣି ନା, ମାନେ ଚିଡ଼ା ଲାଗିଲାଣି। ତ ଯିବା, ତେଲ ଟିକେ ପକାଇଦେବା। ଆପଣମାନେ ତ ଦେଖିଲେ, ମୁଁ ଗାଡ଼ିରେ ତେଲ ଫେଲ ଯାହା ପକାଇବାର ଥିଲା ସବୁ ପକାଇଦେଲି। ତ ଏବେ ଲେଟ୍ ନ କରିକି ଯିବା, ବହୁତ ବାଟ ଆମକୁ ଯିବାର ଅଛି। ତ କିଛି ନାହିଁ, ପୁଣି ଆମର ଗୋଟେ ସେଠି ଯେଉଁ ବ୍ୟାଗ୍, ଅମିତର ଗୋଟେ ଏକ୍ସଟ୍ରା ବ୍ୟାଗ୍ ଦେଇଥିଲା, ପୁଣି ସେଟାକୁ ବାନ୍ଧିଲେ, ସେଟା ପାଇଁ ଟିକେ ଲେଟ୍ ହେଇଗଲା। ତ କିଛି ନାହିଁ, ଚାଲ ଯିବା, ଆହୁରି ବହୁତ ବାଟ ଯିବାର ଅଛି ଆମକୁ। ଆପଣମାନେ ଭାବୁଥିବେ ନା, ମୁଁ ଆକ୍ଚୁଆଲି ଯାଉଛି କେଉଁଠି, ମୋ ଘର କେଉଁଠି। ଚାଲ, ମୁଁ ଆଗକୁ ଆପଣମାନଙ୍କୁ ସବୁ କହୁଛି, ମୁଁ କେଉଁଠି ଯାଉଛି, ମୋ ଘର କେମିତି, ମୋ ଗାଁ କେମିତି, ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛି। ତ ଚାଲ ଯିବା। ତ ଆମେ ଯାଉ ଯାଉ ଫାଇନାଲି କଟକ ପହଞ୍ଚିଗଲି, ପୁରା କଟକ ଭିତରେ। ତ ଅମିତର କ'ଣ ଗୋଟେ ଜିନିଷ ନେବାର ଅଛି ତ କଟକରେ, ସେଥିପାଇଁ। ଆରେ, କ'ଣ ହେଲା? ରାସ୍ତାରେ କ'ଣ ଏତେ ବଡ଼ ଟ୍ରକ୍ ଗୋଟେ ଛିଡ଼ା ହେଇଛି ଆଗରେ? ଦେଖ ଦେଖ, କ'ଣ ହେଇଛି? ଚାଲ ଚାଲ, ଦେଖିବା କ'ଣ ହେଉଛି। ଓହୋ, ମେ ବି ସେ ବ୍ୟାଗ୍ କରୁଛି ବୋଧେ। ହଉ, ଚାଲୁ ଚାଲୁ। ତ ଆମେ କଟକ ପହଞ୍ଚିଗଲେ। ତ ପୁଣି ଯିବା, ଆହୁରି ବହୁତ ସାରା ବାଟ ଯିବାର ଅଛି। ତ ଏଠି ମୁଁ କହିଦେଉଛି, ଆକ୍ଚୁଆଲି ମୋର ଘର ହେଉଛି ଆକ୍ଚୁଆଲିରେ ମୟୂରଭଞ୍ଜର ସାରସକଣା। ଆପଣମାନେ ଜାଣିନଥିବେ, ତ ସେଇଟା ବାରିପଦାର ସେପଟ ସାଇଡ଼୍, ବମ୍ବେ ଛକ ସବୁ ସେପଟ ସବୁ କ୍ରସ୍ କଲା ପରେ। ତ ସବୁବେଳେ ମୁଁ ଗଲାବେଳେ ଟାଇମ୍ରେ ମୁଁ ବାଲେଶ୍ୱର, ବାରିପଦା ଏଗୁଡ଼ା ସବୁ କ୍ରସ୍ କରିକି ଯାଏ। ତ ଆଜି ଆକ୍ଚୁଆଲି ମୋତେ ଯିବାର ଅଛି ଏପଟେ କେଉଁଝର ପଟୁ ଦେଇକି, କାରଣ ସେଠି ଅମିତକୁ ବି ଯଶୀପୁର ସେଠି ଛାଡ଼ିବାର ଅଛି। ତ ଦେଖୁଥିବେ, ସେଥିପାଇଁ ମୁଁ ସେପଟେ ଯାଉଛି। ତ ଆମେ ଏଇଟା ଦେଖନ୍ତୁ, ମହାନଦୀ ବ୍ରିଜ୍ ଉପରେ ଯାଉଛି ଏବେ। ପୁରା ଭ୍ୟୁ ତ ପୁରା ରାସ୍ତା ଦେଖୁଥିବେ, ପୁରା ଅଲଗା ଟାଇପ୍ର ଦେଖାହେଉଛି। ଦେଖନ୍ତୁ, ବ୍ରିଜ୍ ସେପଟ ସାଇଡ଼୍ ଯେଉଁ ଟ୍ରେନ୍ ଯାଏ, ଟ୍ରେନ୍ କ୍ରସିଂ। ତ ନଦୀରେ ମେ ବି ପାଣି ତ ନାହିଁ ଟୋଟାଲ୍, ପୁରା ଶୁଖିଲା ଶୁଖିଲା ଦେଖାହେଉଛି। ଭ୍ୟୁ ପୁରା ବାକି ଅଲଗା ପ୍ରକାର ଭ୍ୟୁ ହେଇଛି, ପୁରା ମସ୍ତ। ଆଉ ଖରା ବି ବାଇ ବେଶୀ ଖରା ବି ବେଶୀ କରୁନି, ହାଲକା ହାଲକା ଖରା, ମେଘ ପାଗ। ତ ଗାଡ଼ି ଚଲେଇବା ପାଇଁ ବି ମଜା ବି ଲାଗୁଛି, ଏମିତି କିଛି ଗରମ ବି ଲାଗୁନି। ତ ଚାଲ, ପୁରା ଆରାମସେ ଆମେ ଯାଉଛୁ ଦୁଇ ଜଣ, ପୁରା ବିନ୍ଦାସ। ପୁରା ସକାଳ ଟାଇମ୍, ପାଖାପାଖି ଏବେ 8ଟା ପାଖାପାଖି ହେଇଛି। ଆଉ ଚାଲ ଯିବା, ଦେଖିବା। ଏଇ ଦେଖିପାରୁଥିବେ, ଆମେ ଯାଉ ଯାଉ ପହଞ୍ଚିଗଲେ ଚଣ୍ଡିଖୋଲ। ତ ଏଇଠି ଟିକେ ବୋଧେ ରାସ୍ତାଟା ଟିକେ ଖରାପ ଅଛି। ଦେଖୁଥିବେ କେମିତି ରାସ୍ତା। ଭାଇ, ଆଗରେ ପୁଣି ଗୋଟେ ଟ୍ରକ୍। ଭାଇ, ଛାଡ଼େ ଛାଡ଼େ, ରାସ୍ତା ଛାଡ଼େ ରେ। ତ ଦେଖୁଥିବେ, ରାସ୍ତା କେମିତି ଟିକେ ପୁରା ଭିତରେ ପଶିକି ଆମେ ଚଣ୍ଡିଖୋଲ ପହଞ୍ଚିଗଲାଣି, ଆଉ ପାଖାପାଖି 50 କିଲୋମିଟର ପାଖାପାଖି। ଯେଉଁ ପାଣି କହିଲି, ଆମେ ପାଣି କହିଲେ କାରଣ ସେଇଠି ଆମର ପଶିବାର ଅଛି ନା। ତ ପାଣି କୋଇଲିରେ ପଶିକି ସେପଟେ ସେପଟେ ପୁଣି ରାସ୍ତା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସବୁ ରାସ୍ତା, କୁଆଡ଼େ ଗଲେ କୁଆଡ଼େ କ'ଣ। ତ ସିଧା ଏଇଟା ଲାଇନ୍ଟା ପୁରା କଲିକତା ଲାଇନ୍, ପୁରା ସିଧା ଆପଣ ଗଲେ ପୁରା କଲିକତା। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ବାଲେଶ୍ୱର, କଲିକତା। ଆମେ ବର୍ତ୍ତମାନ ଏବେ ଜଷ୍ଟ କୁଆଖାଇ କ୍ରସ୍ କଲୁ। ତ ଦେଖିଲେ ଏଇଠି ଗୋଟେ ଦହିବରା ଥିଲା, ତ ଭାବିଲେ ଏଇଠି ଠିଆ କରି ଦହିବରା ଖାଇଦେବା ଟିକେ, କାରଣ ଭୋକ ବି ଲାଗିଲାଣି ନା ଏତେ ଟାଇମ୍ ଚଲେଇଲା ପରେ। ତ ବହୁତ ଖରା ବି ହେଇଗଲାଣି। ବାକି ଆଜି ବେଶୀ ବେଶୀ ଖରା ନାହିଁ, ଅଳ୍ପ ଅଳ୍ପ ସେମିତି ଖରା, ଚଳିବ ହେଲେ ବି। ଦେଖୁଥିବ କେମିତି। ତ ଭାଇ ଆମର ପୁରା ଦେଖୁଥିବେ, ଦହିବରା ପୁରା ରେଡ଼ି କରି ସାରିଲାଣି। ଭାଇ ପୁରା ଦହିବରା ପୁରା ରେଡ଼ି, ପୁରା ପେପର ଦେଇ ପୁରା ମସ୍ତ ଦେଖାଯାଉଛି। ଚାଲ ଟିକେ ଖାଇଦେବା। ପୁଣି ଆଉ ଗୋଟେ ଅମିତ ପାଇଁ ରେଡ଼ି ହେଉଛି, ସେ ଭିତରେ ମୁଁ ଟିକେ ଖାଇନିଏ, ତାର ହଉ ହଉ ହେଲା। ଦେଖ, ଏ ଭାଇ ଗଳି ପଡ଼ିଲାଣି ମୋର ପଟେ। ଦହିବରା ତ ଖାଇସାରିଲି। ତ ଦହିବରା ପରେ ଦହି ପାଣି ନ ପିଇଲେ ତ ମୋର ଭାଇ ତ ହେବନି, ନିହାତି ସେଟା ପିଇବା ଦରକାର। ଭାଇ, ପୁରା ପାଣି ତ ଅଲଗା ପ୍ରକାର ଦିଶୁଛି, ଚାଲ ପିଇଦେବା। ତ ଆମର ତ ଖିଆପିଆ ସରିଲା। ତ ପୁରା ଦହିବରା ଭାଇ ପୁରା ଅସମ ଥିଲା, ପୁରା ମସ୍ତ ଟେଷ୍ଟ ଥିଲା। ତ ଦେଖୁଥିବେ, ଏବେ ଟିକେ ଖରା ଟିକେ ଜୋରସେ କରିଛି, ପାଖାପାଖି 8:30 ପାଖାପାଖି ହେଲାଣି। ତ ଖରା ଟିକେ ଏବେ ଜୋରସେ ହେଲାଣି। ତ ଯିବା, ବହୁତ ବାଟ ଯିବାର ଅଛି ପୁଣି। ତ ଚାଲ, ଆଗକୁ ପୁଣି କଥା ହେବା। ହଉ ଚାଲ, ରେଡ଼ି। ହଁ, ତ ଦେଖିପାରୁଥିବେ ସେ ପିଲାଟି କେମିତି ରିଆକ୍ସନ୍ ଦେଲା, କହିଲେ କେଉଁଠୁ କୁଆଡ଼ୁ ପଳେଇ ଆସିଲେ ରେ, ଭିଡ଼ିଓ କରୁଛନ୍ତି। ସେ ଭାବିଲା ମେ ବି। ହଉ ଛାଡ଼, କିଛି ନାହିଁ, ସେ ଦେଖିଲା। ଆଉ ଦେଖନ୍ତୁ, ଏଇଟା ପୁରା ସିଧା ପୁରା ଗଲେ ଆମେ ଉପରେ ଉପରେ ଯିବାର ଥିଲା, ଗଲେ ଆମେ ସେପଟେ ପୁରା ଯାଇଥାନ୍ତେ ବାଲେଶ୍ୱର ପଟେ। ଏପଟେ ଆମେ ଦେଖନ୍ତୁ, ଏଇଟା ପାଣି କୋଇଲି ଯେଉଁ ତାର ଓଭରବ୍ରିଜ୍, ତା ତଳୁ ଆମେ ଗଳିକି ଆସିଲୁ। ତ ଏବେ ଦେଖ, ଲେଖା ହେଇଥିବ କେଉଁଝର ଏତିକି କିଲୋମିଟର ଲେଖା ହେଇଥିଲା ସେଇଠି, କେଉଁଝର, ଘଟଗାଁ, ପୁରା ଏଇ ଲାଇନ୍ ପୁରା ସିଧା। ତ ଚାଲନ୍ତୁ। ତ ଆମେ ଆକ୍ଚୁଆଲି କେଉଁଝର ଲାଇନ୍ରେ ପଶି ଯାଇଛୁ। ଆକ୍ଚୁଆଲି କେଉଁଝର ନୁହେଁ, ଏଇଟା ଯାଜପୁରରେ ହିଁ ଯାଉଛି। ଏପଟେ ପୁଣି ଲେଖା ହେଇଥିଲା ଯାଜପୁର ଟାଉନକୁ ଯାଇହେବ, ଏପଟେ କଟକ ବି ଯାଇହେବ, ତାର କେଉଁଠି କେଉଁଠି ରୋଡ଼ ଥିବ। ଆମେ ଏପଟେ ପୁରା ସିଧା ଗଲେ ପୁରା କେଉଁଝର ଟାଉନକୁ ବି ଯିବା, ଘଟଗାଁ ବି ଯିବା, ପୁରା ସିଧା ଦେଖୁଥିବେ। ଚାଲ ଯିବା, ଆହୁରି ବହୁତ ବାଟ। ଦେଖିପାରୁଥିବେ, ଏଇଟା ଗୋଟେ ଆମେ ପହଞ୍ଚିଲେ କେଉଁଠି ଗୋଟେ ସ୍କୋୟାରଟା, ଏଟା ନାଁ ତ ମୁଁ ଜାଣିନି ଠିକ୍ସେ। ତ ସେ ଉପରେ କ'ଣ ଲେଖା ହେଇଛି, ସେପଟ ସାଇଡ଼୍ କ'ଣ ତାଳଚେର, ଡୁବୁରି, ଚଣ୍ଡିଖୋଲ ସେପଟେ ବି ଯାଇ ହେବ। ତ ଚାଲ, ଆମର ତ ଏପଟେ ଯିବାର ନାହିଁ, ତ ଏପଟେ ଆମର ଯିବାର ଅଛି। ତ ଚାଲ ଯିବା। ଦେଖୁଥିବେ, ଆମେ ଓଭରବ୍ରିଜ୍ ଉପରେ ଗଲୁନି, କାରଣ ଓଭରବ୍ରିଜ୍ ଉପରେ ଗଲେ ଆମେ ସେଇଟା ପୁରା କେଉଁଝର ଟାଉନ୍ ଭିତରକୁ ଯିବା। ତ ଆମକୁ କେଉଁଝର ଭିତରକୁ ତ ଯିବାର ନାହିଁ। ଏଟା ଆମେ ଯେମିତି ଟିକେ ଆନନ୍ଦପୁର ଲୋକେସନ୍ ଦେଖାଉଛି, ଆନନ୍ଦପୁର କ'ଣ ଗୋଟେ ପଡ଼ିବ। ତ ଏଇଟା ସେପଟ ସାଇଡ଼୍ ଯାଇକି ଆନନ୍ଦପୁର ଯିବାକୁ ପଡ଼ିବ। ଆନନ୍ଦପୁର, ତାପରେ ଠାକୁରମୁଣ୍ଡା, ଏମିତି ଏମିତି କ'ଣ କ'ଣ ସବୁ ପଡ଼ିବ। ଦେନ୍ ସେଇଟା ପାରିଲା ପରେ ଆମେ ଯିବା କରଞ୍ଜିଆ ପହଞ୍ଚିବା, ତାପରେ ଯଶୀପୁର, ଆଉ ଏଠି ବହୁତ ସାରା ଏମିତି ଜାଗା ଅଛି, ମୁଁ ତ ଏତେ ନାଁ ବି ଠିକ୍ସେ ଜାଣିନି। ତ ଦେଖନ୍ତୁ, ରାସ୍ତା ଟିକେ ଏଠି ଖରାପ ଅଛି। ତାପରେ କ'ଣ ଖରାପ ହୋମ୍ସ ମାନେ ସବୁ ସକାଳୁ ସକାଳୁ ପୁରା ଖରା ବି ହେଲାଣି। ଚାଲ ଯିବା, ଟିକେ ସ୍ପିଡ଼ଲି ଯିବାର ଅଛି ଆମକୁ, ବହୁତ ଲେଟ୍ ହେଇଗଲାଣି, ଖରା ଟିକେ ହେଲାଣି ଏବେ।
ମୁଁ ଯେଉଁ ସେତେବେଳେ କହୁଥିଲି ଆନନ୍ଦପୁର ବୋଲି, ସେଇଠି ଆମେ ଅଲରେଡ଼ି ପଶି ସାରିଛୁ। ତ ଆଗରେ ଗୋଟେ ଦୋକାନ ଦେଖାଯାଉଛି, ଟିକେ ଚା ଫା ପିଇବା। ଆହୁରି ଅଛି, ଆହୁରି ପାଖାପାଖି 100 କିଲୋମିଟର ପାଖାପାଖି ଅଛି ରାସ୍ତା। ତ ଯିବା। ଏଠି ମଉସା ଅଛନ୍ତି, ଚା ନେଲି। ଅମିତ, ଅମିତ ଚା, ହଁ, ସିଏ ନେଲା, ତାପରେ ମୁଁ ନେଲି। ଦେନ୍ ଚା ପିଇକି ପୁଣି ବାହାରିବା, ଲେଟ୍ କରିବାନି, ଚାଲ ଜଲ୍ଦି। ଆମେ ଚା ଫା ପିଇ ପୁରା ରେଡ଼ି। ଦେଖନ୍ତୁ, ଲୋକେସନ୍ ଦେଖାହେଉଛି, ଆହୁରି 100 କିଲୋମିଟର ପୁରା ଅଛି। ତ ଚାଲ। ତ ଦେଖୁଥିବେ ଏହାର ଭ୍ୟୁ କେତେ ବଢ଼ିଆ ମସ୍ତ। ଦୁଇ ସାଇଡ଼୍ ପୁରା ଗଛ, ପୁରା ଚାଷ ହେଇଛି, ଧାନ ପୁରା ନୂଆ ନୂଆ ଧାନ ହେଇଛି ଏବେ। ପୁରା ଗାଁ ପରିବେଶ ଫିଲ୍ ହେଉଛି, ମାନେ ପୁରା ଅଲଗା ପ୍ରକାର। ଆଉ ଏପଟର ପୁରା ୱେଦର ଅଛି, ମାନେ ପୁରା ଥଣ୍ଡା ଥଣ୍ଡା, ମାନେ ଟୋଟାଲି ମାନେ ଗରମ ହିଁ ଆମକୁ ଫିଲ୍ ହେଉନି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଆମେ ପୁରା ହେଲମେଟ୍ ଫେଲମେଟ୍ ଖୋଲି ପୁରା ଏବେ ପୁରା ମାନେ ଏଇ ତାର ହାବା, ପୁରା ସବୁଜ ସୁନ୍ଦର ହାବା, ପୁରା ପାହାଡ଼ ଗଛ, ପୁରା ଅଲଗା ପ୍ରକାର ଆମେ ଫିଲ୍ ନେଉଛୁ। ଆଉ ଗାଡ଼ି ଚଲେଇଲା ମଜା ଲାଗୁଛି, ମାନେ ଅଲଗା ପ୍ରକାର। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏମିତି। ଆମ ପୁଣି ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଆମେ ଏବେ ପଶିଯାଇଛୁ ପୁରା ଅଲରେଡ଼ି ହେଲା। ଆନନ୍ଦପୁର କ'ଣ, ତାପରେ ଆମେ ଏଠୁ ଯାଉଛୁ ଠାକୁରମୁଣ୍ଡା। ହଁ, ଠାକୁରମୁଣ୍ଡା ବି ପଡ଼ିବ। ତ ଦେଖୁଥିବେ ଗଛ ଫଛ ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ, ପୁରା ଅଲଗା ପ୍ରକାର ମଜା ଆସିବ। ତ କମେଣ୍ଟରେ ଜଣେଇବେ ଯଦି ଆପଣମାନଙ୍କର କେଉଁଠି ଏଇ ପାଖରେ କେଉଁଠି ଘର ଥିବ, କେଉଁଝର ଡିଷ୍ଟ୍ରିକ୍ଟ କିମ୍ବା ଯାଜପୁର, ଆପଣମାନେ ଯେଉଁଠି ଯେଉଁ ଯାହାର ଯେଉଁଠି ଘର, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣେଇବେ କେଉଁଠି କାହାର ଘର। ଏମିତି ମୁଁ ନୂଆ ନୂଆ ଜାଗା ଭ୍ୟୁ ଏକ୍ସପ୍ଲୋର କରିବା ପାଇଁ ଚାହେଁ, କେମିତି କ'ଣ ଜାଗା। ବାକି ଜାଗାଟା ମୁଁ କେବେ କେବେ ଆକ୍ଚୁଆଲି ଆସିନଥିଲି, ତ ଯାହା ହଉ ଆସିକି ବହୁତ ଭଲ ଭଲ ଫିଲ୍ ହେଉଛି, ମାନେ ବହୁତ ମସ୍ତ ଜାଗା। ତ ଆମେ ଫାଇନାଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ଲେଖା ହେଇଛି ରାଇରଙ୍ଗପୁର, ଠାକୁରମୁଣ୍ଡା, ଆଉ 27 କିଲୋମିଟର ହେଲା ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର। ତ ଏବେ ଆମେ ପୁରା ଏଇପଟେ ପାଇବା, ପୁଣି ଭୀମକୁଣ୍ଡ ବି ଏଇପଟେ ପଡ଼ିବ। ତ ସେ ଜାଗା ତ ଏବେ ଏତେ ଯାଇ ହେବନି, ତ ଆଉ କେବେ ନେକ୍ସଟ ପୁଣି ମୁଁ ଆସିଲେ ସେଗୁଡ଼ା ଜାଗା ସବୁ ଆପଣଙ୍କୁ ଏକ୍ସପ୍ଲୋର କରେଇବି। ଦେଖୁଥିବେ ୟାର ବି ଭ୍ୟୁ, ଯେଉଁ ରାସ୍ତା ଆସିଲା ଭାଇ, ପୁରା ଅଲଗା ଲେବୁଲର ରାସ୍ତା, ଦୁଇ ପଟରେ ଗଛ, ମଝିରେ ଆମେ, ପୁରା ଫାଙ୍କା ରାସ୍ତା, ବେଶୀ ଲୋକ ବି ନାହାନ୍ତି, ବେଶୀ ଗାଡ଼ି ବି ନାହିଁ, ପୁରା ମସ୍ତ ଫିଲିଂ ଆସୁଛି। ଦେଖନ୍ତୁ ସେଠି। ଦେଖୁଥିବେ ଏଇ ରାସ୍ତାର ଲୋକେସନ୍ ମାନେ ପୁରା ଅଲଗା ପ୍ରକାର ହେଇନି ରାସ୍ତାରେ। ମୋତେ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଭାଇ ଭଉଣୀ ଯିଏ ବି ଦେଖୁଥିବ ମୋ ଭିଡ଼ିଓ, କମେଣ୍ଟ କରି ଜଣେଇବେ ଏଇ ଜାଗାଟି କେମିତି ଲାଗୁଛି। ଭାଇ, ଗାଡ଼ି ଚଲେଇଲା ଯେଉଁ ମଜା ଲାଗୁଛି, ପୁରା ଜଙ୍ଗଲ ସୁନସାନ, ପୁଣି ଗାଡ଼ି ସାଉଣ୍ଡ, ମାନେ ପୁରା ମାନେ ଅଲଗା ପ୍ରକାର ଫିଲ୍ ଆସୁଛି ୟାର। ଭାଇ, ମସ୍ତ ଲାଗୁଛି। ଏମିତି ଜାଗା ମୁଁ ସିରିୟସଲି ଦେଖିନଥିଲି। ଏପଟେ ଆସିଲେ ଭାଇ ଜାଗା ମାନେ ପୁରା ଅଲଗା ପ୍ରକାର। କେବେ ଫଟୋ ସୁଟ୍ କରିବା ପାଇଁ ମୁଁ ଭାବିଛି କେବେ ଆଉ ଟିକେ ଦିନ କାଢ଼ିକି ଭଲସେ ଟାଇମ୍ ନେଇକି ଭାବିଛି ଆସିବି ବୋଲି। ତ ଦେଖ।
ତ ଦେଖିପାରୁଥିବେ ରାସ୍ତାଟି କେମିତି ହେଇଛି, ପୁରା ଅସମ ଭାଇ। ମୋତେ ତ ପୁରା ଗାଡ଼ି ଚଲେଇବାରେ ପୁରା ଫୁଲ୍ ଏନ୍ଜୟ କରୁଥିଲି ମୁଁ। ପୁରା ମାନେ ଅଲଗା ପ୍ରକାର ରାସ୍ତା, ପୁରା ସୁନ୍ଦର ନେଚର୍। ତ ଏମିତି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆମ ମୟୂରଭଞ୍ଜକୁ। କେବେ ଆସନ୍ତୁ ଆମ ମୟୂରଭଞ୍ଜକୁ, ବହୁତ ଭଲ ଭଲ ଜାଗା ବୁଲିବା, ଏକ୍ସପ୍ଲୋର କରିବା। ଆହୁରି ଏମିତି ମୟୂରଭଞ୍ଜ ଭିତରୁ ମୁଁ ବି ବହୁତ କିଛି ଜାଗା ଯାଇନି। କେବେ ଟାଇମ୍ ପାଇଲେ ସବୁ ଜାଗାକୁ ଆପଣମାନଙ୍କୁ କଭର୍ କରେଇବି। ତ ଆମେ
ଦେଖନ୍ତୁ, ରାଇରଙ୍ଗପୁର 105, କରଞ୍ଜିଆ 38, ଖିଚିଂ 65, ଭୀମକୁଣ୍ଡ 15। ଆହୁରି ଆମକୁ ପାଖାପାଖି 60-70 କିଲୋମିଟର ଯିବାର ଅଛି। ତାପରେ ଅମିତକୁ ସେଠି ଯଶୀପୁରରେ ଛାଡ଼ି ପୁଣି ମୁଁ ବାହାରିବି ଆଉ।
ତ ଦେଖୁଥିବେ, ଆମେ ଠାକୁରମୁଣ୍ଡା ଅଲରେଡ଼ି ଆମେ ପହଞ୍ଚି ସାରିଲୁ। ତ ଠାକୁରମୁଣ୍ଡା ପରେ ପରେ ପୁଣି ଆହୁରି କରଞ୍ଜିଆ ଅଛି 38 କିଲୋମିଟର ପାଖାପାଖି। ଟୋଟାଲ୍ ଆହୁରି କହିବାକୁ ଗଲେ 60-65 କିଲୋମିଟର ଆମକୁ ଯିବାର ଅଛି ଅମିତ ଘର ପହଞ୍ଚିବା ପାଇଁ। ତାପରେ ଭାବୁଛି ରାଇରଙ୍ଗପୁର ତ 105 କିଲୋମିଟର, ଭାବୁଛି ବ୍ଲଗ୍ଟି ଟିକେ ଏଣ୍ଡ କରିବା। ଏମିତି ହେଲେ ବହୁତ ଲଙ୍ଗ୍ ହେଇଯିବ ବ୍ଲଗ୍। ତ ମୁଁ ଭାବୁଛି ଆଜି ରାତିଟା ମୁଁ ଭାବୁଛି ମାମୁଁ ଘରେ ରହିଯିବି। ଦେନ୍ ତାପର ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଜୟ ଶ୍ରୀରାମ। ହନୁମାନଜୀ ଦେଖା ହେଲେ ତ ଜୟ ଶ୍ରୀରାମ କହିଦେଲି।
ରୋଡ଼ ପୁରା ଅସମ ହେଇନି? ରୋଡ଼ ପୁରା ଅଲଗା ପ୍ରକାର ରୋଡ଼ ହେଇଛି, ମାନେ କେହି ବେଶୀ ବି ଲୋକ ନାହାନ୍ତି। ପୁରା ରାସ୍ତା ମାନେ ପୁରା ଅଲଗା ପ୍ରକାର। ଗାଡ଼ି ଏଇଟା ଠିଆ କଲେ ଟିକେ ପାଇଁ ଟିକେ ରେଷ୍ଟ। ପୁରା ଇଞ୍ଜିନ୍ ଫିଞ୍ଜିନ୍ ଗରମ ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଯେଉଁ ମଝିରେ ଥରେ ଗୋଟେ ମୁଞ୍ଜିଆ ମୁଭି ଆସିନଥିଲା କି? ଦେଖନ୍ତୁ, ଏଇଠି ସେଇ ମୁଞ୍ଜିଆ ମୁଭି ସୁଟିଂ ହେଇଥିଲା। ପୁରା ସେଇଭଳିଆ ଜାଗାଟା ହେଇନି କି? କମେଣ୍ଟରେ ମୋତେ ଜଣେଇବେ କେମିତି ହେଇଛି। ଆଉ ରାସ୍ତା ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ମାନେ ପୁରା ଲେବୁଲ ବାହାର ରାସ୍ତା, ପୁରା ଅଲଗା ପ୍ରକାର ଭ୍ୟୁ। ମାନେ ଏଇ ରାସ୍ତାଟା ହେଉଛି ଠାକୁରମୁଣ୍ଡାରୁ କେଉଁଝର, ସରି ସରି, କରଞ୍ଜିଆ ଯିବା ପାଇଁ। କରଞ୍ଜିଆ, ଭୀମକୁଣ୍ଡ, ଖିଚିଂ, ପୁରା ଏଇ ରୋଡ଼ରେ ଆପଣ ଯୁଆଡ଼େ ଚାହିଁବେ ଯାଇପାରିବେ। ଅମିତ ତାର ଫଟୋ ସୁଟ୍ କରୁଛି ଏଇଟା। ହଉ, ଠିକ୍ ଅଛି, ପୁଣି ଆମେ ଚାଲ ରାସ୍ତାରେ ପୁଣି କଥା ହେବା।
ତ ଆମେ କରଞ୍ଜିଆ ପାଖାପାଖି ପହଞ୍ଚିଗଲାଣି, ଆମେ ବି ପହଞ୍ଚିଗଲେଣି କରଞ୍ଜିଆ। ତ ଆଉ ଅଳ୍ପ ବାଟ। ତାପରେ ଭାବୁଛୁ ଆଉ କେଉଁଠି ରହିବାନି, ତ ଡାଇରେକ୍ଟ ଏବେ ଯିବା। ଅଲରେଡ଼ି ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ତ ଆଉ ରହିଲେ ବହୁତ ଟାଇମ୍ ଏଠି। ଦେଖନ୍ତୁ ଦେଖନ୍ତୁ, ସେଠି ପିଲାମାନେ, ସ୍କୁଲ ଛୁଆମାନେ ହାଇ କରୁଛନ୍ତି। ଯାହା ହଉ, କେହି ତ ଗୋଟେ ଦେଖି ହାଇ ଭାଇ ମୋତେ କରୁଛନ୍ତି, ବହୁତ ଖୁସି ଲାଗିଲା। ଶିଶୁ ମନ୍ଦିର ଛୁଆ ଗୁଡ଼ା ବୋଧେ, ଆବାସିକଟା ମେ ବି। ତ ଛୁଆମାନଙ୍କ ଆବାସିକ, କାରଣ ମୁଁ ବି ଆବାସିକରେ ରହିଛି। ଆବାସିକର ଯେଉଁ ଦୁଃଖ ସେ ପିଲାମାନେ ହିଁ ଜାଣିଥିବେ। ଦୁଃଖ କ'ଣ, ଏନ୍ଜୟ ଯେତିକି ମାନେ ଦୁଃଖ ବି ସେତିକି। ତ ସେଟା କିଛି ନାହିଁ, ମ୍ୟାନେଜ୍ କରିକି ରହିବା ପାଇଁ ପଡ଼େ ସବୁ ଜାଗାରେ, ସବୁ ଇଏରେ। ତ କିଛି ନାହିଁ, ଚାଲ ଯିବା। ଆଉ ପାଖାପାଖି ଆମେ ହେଇଗଲେଣି। ଦେଖନ୍ତୁ, ମେ ବି ଆମେ ମୟୂରଭଞ୍ଜକୁ ପଶିଲା ବେଳେ ନା, ଏଇପଟ ସାଇଡ଼୍ ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର ସାଇଡ଼୍ ସବୁ ଖପର ଘର, ମାନେ ଖପର କୁହନ୍ତି ସେଗୁଡ଼ାକୁ। ତାଙ୍କର ସବୁ ଆଗକାଳରେ ଯେଉଁ ମାଟିରେ ଖପର ବନାନ୍ତି, ସେଇ ଟାଇପ୍ର ସବୁ ଘର ଦେଖିଥିବେ ଆପଣ, ହେଲେ ଜାଣିଯିବେ ଏଇଟା। ଆପଣ ଏଇ ଏମିତି ଖପର ଘର ଦେଖିଲା ମାନେ ଆପଣ ଜାଣିଯିବେ କରଞ୍ଜିଆ ସାଇଡ଼୍ କି ଠାକୁରମୁଣ୍ଡା କି ଯଶୀପୁର, ରାଇରଙ୍ଗପୁର ଏଇ ପାଖାପାଖି ପହଞ୍ଚିଲେ ବୋଲି। ତ ମୋତେ ବହୁତ ଭଲ ଲାଗେ ଏଇ ଟାଇପ୍ର ଘର। ଆଉ ଏଇ ଘର ଘରେ ରହିତେ ବହୁତ ମଜା ଲାଗେ। ଏଇ ଲେଖା ହେଲା କରଞ୍ଜିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ ଆମେ କରଞ୍ଜିଆ ଭିତରେ ପଶିଗଲେଣି, ମାନେ ପଶି ସାରିଥିଲେ। ଏଇଟା ତାର ଆଉ ଥରେ କ'ଣ ପାଇଁ ଲେଖା ହେଲା ମୁଁ ବି ଜାଣିନି ଠିକ୍ସେ। ତ କରଞ୍ଜିଆରେ ଏଣ୍ଟ୍ରି ମାରିଦେଲେ ଆମେ। ତ ଏବେ ଯିବା ପୁଣି ଯଶୀପୁର, ଅମିତକୁ ଛାଡ଼ି ମୋତେ ପୁଣି ଯିବାକୁ ପଡ଼ିବ। ଚାଲ ଯିବା। ତ ଏବେ ମୁଁ ଅମିତକୁ ଛାଡ଼ି ତା ଘରେ ଭଲସେ ଭଲସେ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ତ ଏବେ ଆକ୍ଚୁଆଲି ମୋ ସହିତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଜାଣିଛନ୍ତି କ'ଣ ହେଲା? ଯେଉଁ ମୋ ସାଇଡ଼୍ ମିରର୍ ଆରପଟେ ଯେଉଁ ଗୋଟେ ମିରର୍ ଅଛି, ଦେଖୁଥିବେ ଏଇଟା, ତାର ଉପର ଯେଉଁ ଅଠା କେମିତି କ'ଣ ଭାଇବ୍ରେସନ୍ରେ ଖୋଲିଗଲା ନା କ'ଣ ହେଲା ମୁଁ ଜାଣିନି। ହଠାତ୍ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା। ସେଟାକୁ ପୁଣି ମୁଁ ଗୋଟେ ରାସ୍ତାରେ ଫେଭିକ୍ୱିକ୍ କିଣି ପୁଣି ତାକୁ ଅଠାରେ ଚିପକେଇ ପୁଣି
ଚୁପକି ଲାଗିଛି ତ ଦେଖାଯାଉ କେତେ ଦୂର ଚାଲୁଛି। ଧୀରେ ଧୀରେ ଚାଲିଛି ଗାଡ଼ି। ତ ଭଲ ଲାଗିଲାନି। ଏଇଟା କ'ଣ ଲାଷ୍ଟ ଟାଇମ୍ରେ ଏମିତି ଗଡ଼ବଡ଼ କରିବ ବୋଲି ମୁଁ ଜାଣିନ ଭାବିନଥିଲି କେବେ ବି ଏମିତି କ'ଣ ହେବ ବୋଲି। ତ କିଛି କଥା ନାହିଁ, ଏମିତି ଟ୍ରାଭେଲ୍ ଟାଇମ୍ରେ ହୁଏ। ତ ସମସ୍ତେ ଯିଏ ବି ଯାଉଛନ୍ତି, ଭଲସେ ଦେଖି ଚାହିଁ ଯିବେ ଆଉ ସବୁବେଳେ ହେଲମେଟ୍ ୟୁଜ୍ କରିବେ। ଆଜିକାଲି ତ ରାସ୍ତାରେ ଦେଖୁଥିବେ, ଆକ୍ସିଡେଣ୍ଟ ବହୁତ ସାରା ହେଉଛି। ତ କିଛି ନାହିଁ। ଆଉ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ସବୁ କରି ଭଲ ଭଲ କମେଣ୍ଟ ଦେବେ। ଯଦି ମୋର କିଛି ଖରାପ ୱାର୍ଡ଼ିଂ କି ଖରାପ କିଛି ବି ଲାଗେ, କିଛି ବି ଜିନିଷ, ଏଭ୍ରିଥିଙ୍ଗ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆହୁରି ନୂଆ ନୂଆ କିଛି ଭଲ ଭଲ ସଜେସନ୍ ଦେବେ କି ଏମିତି କଲେ ସେମିତି କଲେ ଭଲ ହେବ, ଏମିତି କର ଭଲ ହେବ। କିଛି ନୂଆ ନୂଆ ସଜେସନ୍ ମୁଁ ଚାହୁଁଛି। ମୋତେ କିଛି ସପୋର୍ଟ ଦରକାର, ମୁଁ ଏମିତି ଆଗକୁ ଯିବି। ତ ଏମିତି ଭିଡ଼ିଓ ମଧ୍ୟରେ, ଏ ଭିଡ଼ିଓ ତ ଅଲରେଡ଼ି ବହୁତ ଲଙ୍ଗ୍ ହେଇସାରିଲାନି। ଏମିତି ମୁଁ ଆହୁରି ବଢ଼ିଆ ବଢ଼ିଆ ସିନେମାଟିକ୍ ଭିଡ଼ିଓ କରିଛି, ସେଗୁଡ଼ା ସବୁ ସର୍ଟସରେ ଅପଲୋଡ଼ କରିବି ଭାବିଛି। ତ କିଛି ନାହିଁ, ଆପଣମାନଙ୍କ ସପୋର୍ଟ ମୋର ସବୁବେଳେ ଦରକାର। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you so much ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲସେ ରହିବେ। ମୁଁ ବି ମଧ୍ୟ ଭଲ ଅଛି। ଏମିତି ମୁଁ ଆଗକୁ ଯାଏ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ ସବୁବେଳେ। ତ କିଛି ନାହିଁ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।